ମାତିଛନ୍ତି କାଜୁ ମାଫିଆ। ଆପଣ ଖଣି ମାଫିଆ କଥା ଶୁଣିଛନ୍ତି, ବାଲି ମାଫିଆ କଥା ଶୁଣିଛନ୍ତି, ଏବେ ବର୍ତ୍ତମାନ କାଜୁ ମାଫିଆ ମାତିଛନ୍ତି। ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି। ପ୍ରଥମେ ମୁଁ କ୍ୟାମେରା ପର୍ସନ କହିବି, ସେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇବେ, ଯେଉଁ କାମ୍ପଲା ଲେଖା ହେଇଛି, ଇଏ ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁର ଯେଉଁ ଅଛି କାପ୍ତିପଦା ନା କାପ୍ତାପଲ୍ଲୀ ଅଞ୍ଚଳର ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ଯେଉଁମାନଙ୍କୁ ଯେଉଁ ସେନାପତି ରହିଛନ୍ତି, ରାଜକିଶୋର ସେନାପତି, ତାଙ୍କୁ ସରକାରଙ୍କ ତରଫରୁ ଅର୍ଡ଼ର ମିଳିଛି କି କାଜୁ ବ୍ୟବସାୟ କରିବେ। ଏବଂ ଆପଣଙ୍କୁ ଏଇ ଚିତ୍ର ମୁଁ ଆଉଥରେ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଇଏ ପାଖାପାଖି 55 50 ହେକ୍ଟରର ଏରିଆ ଏଠି ରହିଛି। 50 ହେକ୍ଟର ଏରିଆ ରହିଛି, କାଜୁ ଫିଲ୍ଡ ଏଇଠି ରହିଛି। ସେମାନେ ବ୍ୟବସାୟ କରୁଛନ୍ତି, ଅନେକ ବର୍ଷ ହେଲା ବ୍ୟବସାୟ କରୁଛନ୍ତି। କିନ୍ତୁ ଏଠି ଯେଉଁମାନେ ଲୋକାଲ ରହିଛନ୍ତି, ଯେଉଁମାନେ ଲୋକାଲ ମାଫିଆ ମାନେ ରହିଛନ୍ତି, ଧୀରେ ଧୀରେ ଚାଲ, ଯେଉଁମାନେ ଲୋକାଲ ମାଫିଆ ମାନେ ରହିଛନ୍ତି, ସେମାନେ ଏମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେବା ପାଇଁ ଏଠିକି ଲୋକମାନଙ୍କୁ ନେଇକି ଆସୁଛନ୍ତି ଏବଂ ବାହାର ଜିଲ୍ଲାର ଲୋକମାନଙ୍କୁ, ଯେଉଁମାନେ ମାଫିଆ, ଯେଉଁମାନେ ଅସାମାଜିକ ଯୁବକମାନଙ୍କୁ ନେଇକି ଆସିକି ଆଙ୍କୁ ବାଡ଼େଇବା ଏବଂ ମାରିବା ଏବଂ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଚମକ ଦେଉଛନ୍ତି। ଏବଂ ଶେଷରେ ଇଏ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି କି ଆଙ୍କୁ କେମିତି, ଆଙ୍କ ଜୀବନ ପ୍ରତି ବିପଦ ରହିଛି, ଆଙ୍କୁ କେମିତି ସୁରକ୍ଷା ଦିଆଯିବ। ସେଥିପାଇଁ କନସର୍ନ ପୋଲିସ ଷ୍ଟେସନକୁ ମଧ୍ୟ ଏସ୍ପିଙ୍କ ତରଫରୁ ଗୋଟେ ଲେଟର ଦିଆଯାଇଛି କି ଏଠି ପୋଲିସକୁ ରଖାଯିବ ଏବଂ ୟାଙ୍କୁ କେମିତି ସୁରକ୍ଷା ମିଳିବ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ଲୋକ କଷ୍ଟ କରିକି ଏତେ ଟଙ୍କା ବିଜନେସ୍ କରୁଛି ଏବଂ ବ୍ୟବସାୟ କରୁଛି, ତାପରେ ଏଇ ଯେଉଁ ମାଫିଆମାନଙ୍କ ପାଇଁ ଶାନ୍ତିରେ ମଧ୍ୟ ସେମାନେ ବିଜନେସ୍ କରିପାରୁନାହାନ୍ତି। ଏମାନଙ୍କର ଟାର୍ଗେଟ୍ ରହିଛି କି ଯେଉଁ ସରକାରୀ ଜମିରେ କାଜୁ ଫିଲ୍ଡ ରହିଛି, ତାକୁ ଜୋର ଜବରଦସ୍ତ ନେବା, ଜୋର ଜବରଦସ୍ତ ଚାଷ କରିବା ଏବଂ ବିଜନେସ୍ କରିବା। କିନ୍ତୁ ଗୋଟେ ପଟେ ପୋଲିସ ପ୍ରଶାସନ ସବୁ ଚାହିଁକି କେଉଁଠି ନା କେଉଁଠି ଇଏ ମଧ୍ୟ ଚୁପ୍ ହେଇକି ରହୁଛି। ମୁଁ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ମୋ ସହଯୋଗୀ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ପୁଣି ଥରେ, ଆମେ ଯେଉଁ ଫିଲ୍ଡ ସାଇଟ୍ରେ ଅଛୁ, ଆପଣ ଦେଖୁଥିବେ ଇଏ ବିରାଟ ବଡ଼ ପାଖାପାଖି 50ରୁ 60 ହେକ୍ଟରର ଯେଉଁ କାଜୁ ଫିଲ୍ଡ ରହିଛି, କାଜୁ ବାଦାମକୁ ଏମାନେ ବ୍ୟବସାୟ କରୁଛନ୍ତି ଏବଂ ଟେଣ୍ଡର ନେଇକି ଏଟାକୁ ସେ ନିଜେ ନେଉଛନ୍ତି। ତ ଲିଗାଲ ଟେଣ୍ଡର ପେପର ତାଙ୍କର ଅଛି, ଅର୍ଡ଼ର ମଧ୍ୟ ତାଙ୍କର ଅଛି ଏବଂ ଗଭର୍ଣ୍ଣମେଣ୍ଟ ପ୍ରଶାସନ ମଧ୍ୟ ତାଙ୍କୁ ଲିଖିତ ଆକାରରେ ଅର୍ଡ଼ର ମଧ୍ୟ ଦେଇଛି। ତାପରେ ମଧ୍ୟ ଇଏ ଶାନ୍ତିରେ ଗୋଟେ ବିଜନେସ୍ କରିପାରୁନାହାନ୍ତି। ତାପରେ ମଧ୍ୟ ଅସାମାଜିକ ଯୁବକମାନେ ଆସିକି ଏଠି ଯେଉଁ ଛୋଟିଆ ଗୋଟେ ଘର କରିଥିଲେ କି ଏଠି ରହିକି ଏଇ ଯେଉଁ କାଜୁ ଫିଲ୍ଡକୁ ଦେଖିବେ ଅବା କାଜୁ ଫିଲ୍ଡକୁ ଜଗାରଖ କରିବେ, ସେଥିପାଇଁ ସେମାନେ ଆସିକି କାଲି କିଛି ଜଣ ଯୁବକ ମିଶିକି ସମସ୍ତେ ଆସିକି ତାଙ୍କର ଛୋଟିଆ ଘରଟିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଇଏ ଗୋଟେ ପ୍ରକାର ନୀତି ନୈତିକତା ବର୍ତ୍ତମାନ ନୟାଗଡ଼ ଜିଲ୍ଲା ପ୍ରଶାସନ ସବୁ ଜିନିଷ ଜାଣି ଶୁଣିକି କେଉଁଠି ନା କେଉଁଠି ଚୁପ୍ ହେଇକି ରହୁଛି ବୋଲି ଅନୁମାନ କରାଯାଇପାରିବ। ଆମେ ତାଙ୍କର ଶେଷ ପ୍ରତିକ୍ରିୟା ଟିକେ ନେବା। ଇଏ ଯେଉଁ 50ରୁ 60 ହେକ୍ଟର ଏରିଆ ବର୍ତ୍ତମାନ ରହିଛି, ଆପଣ ନିଜେ ଫାଷ୍ଟ ସୁରକ୍ଷିତ ନାହାନ୍ତି?
ଆଜ୍ଞା, ସୁରକ୍ଷିତ କେଉଁଠି ଆସିବ ଆଜ୍ଞା? ଏ ତ ମାଫିଆ ମାତିଛନ୍ତି, ସୁରକ୍ଷିତ କେଉଁଠି ଆସିବ ଆଜ୍ଞା? ଯେଉଁଭଳିଆ ପରିସ୍ଥିତି, ମନ ପଦାକୁ ଘର ମୋର ଭାଙ୍ଗିଦେଲେ, ପାଲ ଚୋରି କରିକି ନେଇଗଲେ, ଘରଟା ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଆଉ କ୍ୟାମ୍ପକୁ ଆସିପାରୁନୁ ଆମେ। ହେଲା, ଆସିଲେ ହାଣିଦେବେ, ମାରିଦେବେ, ଉଡ଼େଇ ଦେବେ, ଏଭଳିଆ ଧମକ ଦେଉଛନ୍ତି ଆଜ୍ଞା।
ଇଏ ଏବେ ହେଉଛି ନା ଅନ୍ୟ ଆଗରୁ ମଧ୍ୟ ଏମିତି ଆପଣଙ୍କର ହେଇଛି? ଏବେ ଏଇ ଘଟଣା ହେଉଛି ନା ଆଗରୁ ମଧ୍ୟ ସେମାନେ?
ଆଜ୍ଞା, ଆଗରୁ ବହୁତ ଜାଗା ଜୋର ଜବରଦସ୍ତି ଦଖଲ କରିକି ସେମାନେ ଖାଉଛନ୍ତି। ହେଲା, ଯିଏ ଟେଣ୍ଡର ନେଲେ ବି ବହୁତ ଅସୁବିଧା ହେଉଛି। ବହୁତ ଜାଗା ମନ ଇଚ୍ଛା ଚାଷ କରିଦେଉଛନ୍ତି, ମନ ଇଚ୍ଛା ଦଖଲ କରି ଖାଇ ଦେଉଛନ୍ତି, ମନ ଇଚ୍ଛା ଓପିଟିସି ଡିପୋଜିଟ୍ ଦେଉନାହାନ୍ତି। ଏଭଳିଆ ଅବସ୍ଥା ସଦାବେଳେ କରି ଚାଲିଛନ୍ତି।
ଆଚ୍ଛା, ଯୋଉ ଯୁବକମାନଙ୍କୁ ସେମାନେ ବାହାର ଲୋକକୁ ଏଠିକି ଆଣୁଛନ୍ତି ଆପଣଙ୍କ ସହିତ ଫାଇଟ୍ କରିବା ପାଇଁ, ବାହାର ଲୋକଙ୍କୁ ଡାକିକି ଆଣୁଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଆଉ ଯୋଉ ସରକାରୀ ଜମି ଯୋଉଠି ରହିଛି, ସେ ମନ ଇଚ୍ଛା ଚାଷ କରିକି କାଜୁ ଖାଉଛନ୍ତି।
ଖାଉଛନ୍ତି।
ତ ଏଥିରେ ସରକାର ପ୍ରଶାସନ ତ ଜାଣୁଛି ନା, ଚୁପ୍ କେମିତି ରହୁଛି?
ସରକାର ପ୍ରଶାସନ କ'ଣ ଆଜ୍ଞା ଜାଣୁଛନ୍ତି ବି, ସବୁ ଚୁପ୍ ହେଇକି ବସୁଛନ୍ତି ବର୍ତ୍ତମାନ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଆପଣଙ୍କର ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ଆପଣ ସରପଞ୍ଚ ହୁଅନ୍ତୁ, ଆପଣ ନିର୍ବାଚନ ମଣ୍ଡଳୀର ବିଧାୟକଟିଏ ହଉ କି ସମିତି ସଭ୍ୟ ହଉ, ଏମାନଙ୍କର କୋଉଠି ନା କୋଉଠି ଗୋଟେ ଦାୟିତ୍ୱ ଅଛି ନା? ଯେହେତୁ ଆପଣ ଅଞ୍ଚଳବାସୀ, ସେମାନଙ୍କ ତରଫରୁ ଗୋଟେ ସୁରକ୍ଷା ଆପଣଙ୍କୁ ଦବା କି ଆପଣଙ୍କ ସହିତ ଆଲୋଚନା କରିବା, ଏମିତି କିଛି ହଉନି?
ନାଇଁ ଆଜ୍ଞା, କିଛି ହଉନି।
କାଇଁ, ସେମାନେ କ'ଣ, ସେମାନେ ତାଙ୍କ ସହିତ ମିଶୁଛନ୍ତି?
ନାଇଁ, ନାହାନ୍ତି ସେମାନେ। ଏମାନେ ମାଫିଆ ଯୋଗୁଁ ଡରିକି ମାନେ କୌଣସି ବ୍ୟବସ୍ଥା ନେଇ ପାରୁନାହାନ୍ତି।
ମାନେ ଲୋକ ପ୍ରତିନିଧି ବି ଭୟଭୀତ କରୁଛନ୍ତି ମାଫିଆ ମାନଙ୍କୁ?
ଭୟ ଭୟ ହଁ, ମାଫିଆ ମାନଙ୍କୁ ଲୋକ ପ୍ରତିନିଧି ବି ଭୟ କରୁଛନ୍ତି ଆଜ୍ଞା।
ଇଏ ଦେଖୁଛନ୍ତି ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସେ ଦଉଥିଲେ କି ଅଞ୍ଚଳରେ ଯେଉଁମାନେ ଲୋକ ପ୍ରତିନିଧି, ଯେଉଁମାନଙ୍କୁ ଏମାନେ ଯେଉଁମାନଙ୍କୁ ଭୋଟ ଦେଇକି ବିଜୟ ଲାଭ କରିଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ଦାୟିତ୍ୱ ଅଛି କି ଏମାନଙ୍କୁ ସୁରକ୍ଷା ଦେବେ। ଏଥିରେ ଲୋକ ପ୍ରତିନିଧି ଯେଉଁମାନେ, ସେମାନେ ମଧ୍ୟ ଭୟଭୀତ ହେଇଯାଇଛନ୍ତି ମାଫିଆମାନଙ୍କ କଥା ଶୁଣିକି। ମାଫିଆମାନଙ୍କର ରାଜ ଯେଉଁ ଚାଲିଛି ଏଠି, ଆତଙ୍କ ରାଜ ଯେଉଁ ଚାଲିଛି ଏବଂ କାଜୁ ମାଫିଆଙ୍କର ଯେଉଁ ଏଠି ଚୋରାପିରତି ଚାଲିଛି, ତାକୁ ମଧ୍ୟ କେଉଁଠି ନା କେଉଁଠି ଲୋକାଲ ପ୍ରତିନିଧି, ଲୋକାଲ ପ୍ରଶାସନ ଜାଣିଶୁଣିକି ମଧ୍ୟ କେଉଁଠି ନା କେଉଁଠି ତାଙ୍କ ସହିତ ଏମାନେ ଜଡ଼ିତ ଅଛନ୍ତି, ଯାହା ବର୍ତ୍ତମାନ ଜଣାପଡ଼ୁଛି।
ସାରସଧର ସାହୁ, କାପ୍ତାପଲ୍ଲୀ ସରପଞ୍ଚ।
ଆଚ୍ଛା, କିଛି 2-3 ମାସ ତଳେ ଆମେ ଗୋଟେ ଖବର ପାଇଲୁ କି ଏଠି ଗୋଟେ କ'ଣ ବମ୍ ଥିଲା, ବମ୍ରେ ଗୋଟେ ହାତ ଗୋଟେ ଷ୍ଟୁଡେଣ୍ଟ ଛାତ୍ରର କଟିଯାଇଛି। ଆପଣ ବି ଅଭିଯୋଗ ବି ଥାନାରେ କରିଥିଲେ, କ'ଣ ଘଟଣା ଥିଲା?
ସେଇଟା ଆକ୍ଚୁଆଲି ଗୋଟେ ଯୋଡ଼େ ଛୁଆ, ସେ ଆମ କାପ୍ତାପଲ୍ଲୀ ସ୍କୁଲରେ ପଢ଼ନ୍ତି। ସେ କିନ୍ତୁ ଗୁମି ପଞ୍ଚାୟତର ଛୁଆ। ସିଏ ସ୍କୁଲରୁ ଯାଇଥିଲେ ଘରକୁ, ଘରୁ ଫେରିକି ଗୋଟେ କୋଳି ଖାଇବା ଆଶାରେ ଗୋଟେ ଗଛକୁ ଆସିଲା ବେଳେ ବାଟରେ ଦୁଇଟା ବମ୍ ଥୁଆ ହେଇଥିଲା। ସେ ବମ୍ଟିକି ଖେଳିଛନ୍ତି ଆଉ ତାକୁ କ'ଣ ସୁତୁଲି ବୋଲି ଭାବିକି ତାକୁ ଛେଚି ଦେଇଛନ୍ତି ପଥରରେ, ବ୍ଲାଷ୍ଟ ହେଇଗଲା। ତାପରେ ସେ ପିଲାକୁ ଆମେ ନିଜେ ଯାଇ 108ରେ ପଠେଇଲୁ ନୟାଗଡ଼, ନୟାଗଡ଼ରୁ ଭୁବନେଶ୍ୱର, ତାର ହାତଟି କଟା ହେଲା। ଆଉ ଏ ବିଷୟରେ ମୁଁ ବି IIC, SDPO ସମସ୍ତେ ଆସିଥିଲେ, ଇନକ୍ୱାରି କରାଗଲା। ମୁଁ ବି FIR ଗୋଟେ ଦେଇଥିଲି IIC ସାର୍ଙ୍କୁ ଯେ ଏମିତି ଏମିତି ବମ୍ ତାର ବ୍ଲାଷ୍ଟ ହେଇଯାଇଛି, ଆଉ ଲିଖିତ ଅଭିଯୋଗ ଗୋଟେ କରିଥିଲି ଥାନାରେ।
ଆଜ୍ଞା, ଅଭିଯୋଗ କାହା ନାଁରେ କରିଥିଲେ?
ଅଭିଯୋଗ ତ ସେମିତି ଆମେ ଜାଣିନୁ ଯେ କିଏ ଅଭିଯୋଗକାରୀ କିଏ, ତେଣୁକରି ଆମେ ଇନକ୍ୱାରି କରାଯାଉ ବୋଲି, ତଦନ୍ତ କରାଯାଉ ବୋଲି ଦେଇଥିଲୁ।
ଦେଇଥିଲେ ଲେଖି ଗୋଟେ। ଏପର୍ଯ୍ୟନ୍ତ ସୁଦ୍ଧା କ'ଣ ତଦନ୍ତ ହେଇଛି ତାପରେ କିଛି?
ମୁଁ ତାପରେ ଆଉ ଜାଣିନି କିଛି ନା।
ଆଚ୍ଛା, ନାଇଁ, ଆଉ ଗୋଟେ କଥା ହେଉଛି, ଆଜି ମଧ୍ୟ ଆମେ ଖବର ପାଇଲୁ, ସେଠିକି ଯାଇଥିଲୁ, ସେ ପାଖରେ ଯେଉଁ କାଜୁ ଫିଲ୍ଡରେ ଗୋଟେ ଜଣେ ଯିଏ ବି ପାଇଛନ୍ତି, ମାନେ ଟେଣ୍ଡର ଯିଏ ପାଇଛନ୍ତି କରିବା ପାଇଁ ସରକାରଙ୍କ ତରଫରୁ, ସେ ଗୋଟେ ଘର କରିକି ଜଗା କରୁଥିଲେ। ସେ ଘରକୁ ମଧ୍ୟ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି, ତାଙ୍କ ନାଁରେ ଅଭିଯୋଗ ହୋଇଛି, ବମ୍ ବି ପଡ଼ୁଛି। ତ କେଉଁଠି ନା କେଉଁଠି ସେଇଠି କିଛି ଅସାମାଜିକ ଯୁବକମାନେ ଆଡ୍ଡା ଜମେଇକି ଗୋଟେ କରୁଛନ୍ତି, ଏହା ଅନୁମାନ କରାହେଉଛି। ଆପଣ ସରପଞ୍ଚ ହିସାବରେ କ'ଣ ଆଗକୁ ପଦକ୍ଷେପ?
ନାଇଁ, ମୁଁ ତ ଜାଣିନାହିଁ ସେଇ ଯେଉଁ ଘର ଭାଙ୍ଗିବା କଥା କି କ'ଣ, କିନ୍ତୁ ଏଇ ଯେଉଁ ବମ୍ ବିଷୟ ଯେକୌଣସି, ଯେହେତୁ ଏଇ ରାସ୍ତାଟା ହେଉଛି ଫାଙ୍କା ଏରିଆ, ବହୁତ ଜନବସତି ନାହାନ୍ତି, ତ ଏଠି ସେପଟେ ଲୋକେସନ୍ ଯୋଗୁରୁ ଏପଟେ ଲୋକ ଆସି ମାନେ ମଦ ପିଆ ପିଇ କିମ୍ବା କ'ଣ କରିକି ଏମିତି ବମ୍ ଫମ୍ ରଖିବା କେଉଁ ଚକରରେ, ଡକାୟତ ଚକରରେ ବୋଧେ ଆସିଛନ୍ତି କି କ'ଣ, ସେଇଗୁଡ଼ାକ ତଦନ୍ତ କରିକି ଇନକ୍ୱାରି କରାଗଲେ।
ଆଗରୁ କେବେ ହେଇଥିଲା ନା ଏଇଟା ପ୍ରଥମ ଥର ଏମିତି ହେଲା?
ଏଇଟା ପ୍ରଥମ, ଆଗରୁ କେବେ ହେଇନଥିଲା, ଏଇଟା ପ୍ରଥମ ଥର। ଆଉ ଥରେ ହେଇଥିଲା ଏଇ ବାଟରେ ଗୋଟେ ସୁନା ଚେନ୍ ଗୋଟେ ସ୍ତ୍ରୀ ଲୋକର, ଏଇ ମୋ ଘରଠୁ 200 ମିଟର ତଳେ ଭିତରେ ଗୋଟେ ସୁନା ଚେନ୍, ସେତେବେଳେ ମୁଁ ନଥିଲି ଏଠି, ତ ସୁନା ଚେନ୍ ଗୋଟେ ଡକାୟତ କରିକି ନେଇଯାଇଥିଲେ। ଏମିତି ହଉଛି।
ଲାଗୁଛି ଯୋଉ ବମ୍ କି ଯାହା ବି ରଖା ହେଇଛି, ସେ ଗୋଟେ କିଛି ଡକାୟତ ଯୋଜନା, କିଛି ଏମିତି କିଛି ମାନେ ଅପରାଧିକ କାର୍ଯ୍ୟକଳାପ ନେଇକି କିଏ ଥୋଇଥାଇପାରେ ବୋଲି ଅନୁମାନ କରାହଉଛି।
ଅନୁମାନ ହେଉଛି ଯେ ସେ ଡକାୟତ ଫକାୟତି ହୁଅନ୍ତୁ କି ନହେଲେ କୌଣସି ଗୋଟେ କ୍ରାଇମ୍ ଘଟେଇବା ପାଇଁ ଯାଉଥିଲେ, ଘଟେଇ ପାରିନାହାନ୍ତି, ତ ଥୋଇ ଦେଇକି ପଳେଇଛନ୍ତି କି ପକେଇ ଦେଇକି ପଳେଇଛନ୍ତି ଆଉ।
ଠିକ୍ ଅଛି, thank you.